ସାଧାରଣ ନିର୍ବାଚନ ପାଇଁ ସରଗରମ ରାଜନୀତି ପାଣିପାଗ। ବିଭିନ୍ନ ଦଳର ଆଶାୟୀ ପ୍ରାର୍ଥୀମାନେ ନିଜ ନିଜର କିଛି କିଛି ସମର୍ଥକଙ୍କୁ ଧରି ଗାଁ ଗାଁ ବୁଲି ସଂଗଠନକୁ ମଜବୁତ କରୁଛନ୍ତି। ଭୋଟରଙ୍କୁ ମନାଇବା ପାଇଁ ଚାଲିଛି ଶତ ପ୍ରତିଶତ ପ୍ରଚେଷ୍ଟା। ଆଉ ଏସବୁ ଭିତରେ ମହିଳା ଭୋଟର ନିର୍ଣ୍ଣାୟକ ଭୂମିକା ରହିଛି ଆଗାମୀ ନିର୍ବାଚନରେ ନେତା ଚୟନ ନେଇ। ଆସନ୍ତୁ ଶୁଣିବା ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଆଙ୍କରୋଡ଼ା ପଞ୍ଚାୟତ ମହିଳା ଭୋଟରଙ୍କ ମୁଡ୍ କ'ଣ ରହିଛି।
ଚଳିତ ବର୍ଷ ମୁଁ ଭୋଟ ଦେବି ତ ମୁଁ ଭାବିଚିନ୍ତି ଦେବି। ଆମ ଗାଁର ଯିଏ ଉନ୍ନତି କରିବ, ଯିଏ ଆମର ସବୁ ଦୁଃଖକୁ ସାହାଯ୍ୟ କରିବ, ତାକୁ ହିଁ ମୁଁ ନିଜେ ଭୋଟ ଭାବରେ ଦେବି।
ଯେଉଁ ମା ମାନେ ଗ୍ରୁପ କରିଛନ୍ତି, ଆଉ ବହୁତ ଆଗେ ଏତେ କିଛି ଜାଣୁନଥିଲେ, ଏବେ ବହୁତ ମା ମାନେ ଗ୍ରୁପ କରୁଛନ୍ତି, ବହୁତ ଉପଲବ୍ଧି ବି ପାଉଛନ୍ତି ସରକାରଙ୍କ ଥ୍ରୁରୁ। ଆଉ ଆଗକୁ ଯେଉଁ ଭୋଟ ଦେବେ, ଆମର ଯିଏ ଆଗକୁ ଆହୁରି ବେଶୀ ଦୁଃଖ ସୁଖରେ ଆମର ଠିଆ ରହିବେ, ଆଉ ତେଣୁ ତାକୁ ଭୋଟ ଦେବୁ ଆମେ। ଆଉ
ରୋଷେଇ କରିକିରି ଖାଇକିରି ବିଲଆଡ଼େ ଖଟୁଥିଲୁ। ଆଉ ଏବେ ଭଲ ଅଛୁ, ଠିକ୍ ଅଛୁ। ବ୍ୟାଙ୍କ ଯାଉଛୁ, ଅଫିସକୁ ଯାଉଛୁ, ଆଉ ମନ୍ତ୍ରୀ ପାଖକୁ ଯାଉଛୁ, RI ପାଖକୁ ଯାଉଛୁ, ଓକିଲ ପାଖକୁ ଯାଉଛୁ, ସବୁ କାମ ଯାଇକିରି କରୁଛୁ। ଆଉ ଶଙ୍ଖ ଚିହ୍ନରେ ଆମେ ପ୍ରତିବର୍ଷ ଦେଉଛୁ, ଶଙ୍ଖ ଚିହ୍ନରେ ଆମର ଭୋଟ।
ଆମ ଯିଏ ସୁଖ ଦୁଃଖରେ ସାଥୀ ହେଇପାରୁଛି, 25 ବର୍ଷ ହେଲା ଆମକୁ ଯିଏ ସହାୟତା ସାହାଯ୍ୟ କରୁଛନ୍ତି, ଆମେ ସେମାନଙ୍କୁ ହିଁ ନିଶ୍ଚୟ ବାଛିବୁ।